ସାମାନ୍ୟ ଭତ୍ତା ଟଙ୍କା ପାଇଁ ନିଜର ଜନ୍ମ କଲା ମାକୁ ପୁଅର ନିର୍ଧୁମ ମାଡ଼। କଳିଯୁଗର ଇଏ ଏମିତି ପୁଅ ଯିଏକି ଭତ୍ତା ଟଙ୍କା ନେବା ପାଇଁ ନିଜ ମାକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ଆସିକା ଥାନା ପଢ଼ାଳ ଗାଁରେ ଘଟିଛି ଏ ଲଜ୍ଜାଜନକ ଘଟଣା। ମାସ 10 ଦିନ ଗର୍ଭରେ ଧରି ଯେଉଁ ପୁଅକୁ ଜନ୍ମ ଦେଇଥିଲେ, ସେ ଆଜି ସେଇ ପୁଅ ଦେଇଛି ଦାରୁଣ ଦୁଃଖ। ଯେଉଁ ହାତରେ ପୁଅକୁ ପାଳି ପୋଷି ବଡ଼ କରିଥିଲେ, ଆଜି ସେଇ ହାତକୁ ଭାଙ୍ଗି ଦେଇଛି ପୁଅ। ଭତ୍ତା ଟଙ୍କା ନ ଦେବାରୁ ଜଣେ 70 ବର୍ଷୀୟ ବୃଦ୍ଧା ମାକୁ ମାରିଛି ନିର୍ଦ୍ଦୟ ପୁଅ। ଗଞ୍ଜାମ ଜିଲ୍ଲା ଆସିକା ଥାନା ପଢ଼ାଳ ଗ୍ରାମରେ ଘଟିଛି ଏଭଳି କିଛି ଲଜ୍ଜାଜନକ ଘଟଣା। ଅଭିଯୋଗ ଅନୁଯାୟୀ ପଢ଼ାଳ ଗ୍ରାମର ଦେବକୀ ରାଉତଙ୍କୁ ତାଙ୍କର ସାନ ପୁଅ ପ୍ରମୋଦ ରାଉତ ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ତାଙ୍କୁ ନିର୍ଦ୍ଦୟ ଭାବରେ ପିଟିଥିଲେ। ଗୁରୁତର ଅବସ୍ଥାରେ ଆସିକା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଦେବକୀଙ୍କୁ। ପୁଅ ମାଡ଼ରେ ମା ଦେବକୀଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ତେବେ ଦେବକୀଙ୍କର ପୁଅ ପ୍ରମୋଦ ରାଉତ କିନ୍ତୁ ମାଙ୍କୁ ମାଡ଼ ମାରିନଥିବା କହିଛନ୍ତି। ସେଭଳି ଭତ୍ତା ଟଙ୍କା କଥାକୁ ମଧ୍ୟ ଅସ୍ୱୀକାର କରିଛନ୍ତି।
ହାତ ପୁଅ ବାଡ଼େଇକି ଭାଙ୍ଗିଛି, ସାନ ପୁଅ ବାଡ଼େଇକି ଭାଙ୍ଗିଛି। ହଁ, ଆଖି ବୁଜାଣି ବାଡ଼େଇଲା। ଏଇଠି ବସି ପାରୁନି, ଉଠି ପାରୁନି। ଏ ଅଣ୍ଟା ପୁଅ ମାନେ କିଅଣ ଦେଖେଇ ଅଣ୍ଟା ଗୋଟେ ଜେଗା ନାହିଁ ରେ ବୋପା। କୁଟୁ କୁଟାକିରି ବାଡ଼େଇଛି ଯେ ଅଣ୍ଟାରେ ବସି ପାରୁନି। ଭତ୍ତା ପଇସା ମାଗିଲା, ଭତ୍ତା ପଇସା ତୁ ଦେ ବୋଲି ବୋଇଲା। ଭତ୍ତା ପଇସା ପାଇଁ କେତେ ହଟା, ମୁଁ କେତେ କଷ୍ଟ ଭଗବାନ। ତା ମରିଯାଉଥିଲା ଯେ ବ୍ରହ୍ମପୁର ଆଇଜା ନେଇଥିଲି, ଖାସ ମାଳଟା ବିକିଲି, ଦେଖେଇଲି ପୁଅକୁ। 10 ମାସ 10 ଦିନ ଗର୍ଭରେ ଧଇଲି, ତାକୁ ଜନ୍ମ କରିଲୁ, ତାକୁ ପାଳନ କଲି। ପାଳନ କରିବାର ମିଛ ହେଇଗଲା। ଆଉ ମୁଁ ପୁଣି କିଛି କରିନି, ତା ସେ ଆପେ ପୁଣି ବୋଝ ହେଇଗଲା।
ନାଇଁ, ମାକୁ ମୁଁ ବାଡ଼େଇନି। ବାପାଙ୍କୁ ସେ ବାପା ଛେପି ଦେଲେ ବୋଲି ସେ ବାଡ଼େଇ ପକେଇଲେ। ବାପା ବେଡରେ ଶୋଇଛନ୍ତି, ବାଡ଼େଇ ପକେଇଲେ। ବାଡ଼େଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ରାଗ ଉତ୍ତପ୍ତ ହେଇ ମାର ଡେଣାର ଝିକିଦେଲି। ଝିକିଦେଲା ପରେ ମା ଦୁନିଆ ଟିଭି ଅଭିଯୋଗ କରିଛନ୍ତି ଯେ ଭତ୍ତା ପଇସା ପାଇଁ ବାଡ଼େଇଲେ। ଭତ୍ତା କେବେ ମିଳିବ ମୁଁ ଜାଣିନି କି ମୋତେ ଲିଙ୍କ ନାହିଁ ଭତ୍ତା ପାଇଁ। ମା ଏସବୁ ଦୁର୍ନୀତି କରୁଛି, ଝିଅମାନେ ସବୁ ଲାଗିକିରି ଏସବୁ କରୁଛନ୍ତି।
ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀମତୀ ଚଢା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଗୋଟିଏ ଦେବକୀର କଥା ଆମେ ଶୁଣିଥିଲେ, ଯିଏ ନିଜ ପୁଅର ରକ୍ଷା ପାଇଁ ତାଙ୍କୁ ଟେକି ଦେଇଥିଲେ ମାତା ଯଶୋଦାଙ୍କର କୋଳକୁ, ଏବଂ ସେବେଠାରୁ ସେ ଯୋଉ ଦେବକୀ ଏବଂ ଆଜିର ଦେବକୀଙ୍କ ଭିତରେ କିଛି ସେମିତି ବିଶେଷ ପାର୍ଥକ୍ୟ ନାହିଁ। ଆଜିର ମା ବି ତା ପିଲା ପାଇଁ, ତାର ରକ୍ଷା ପାଇଁ ବହୁତ କିଛି କରୁଛି। ବହୁତ ସମୟରେ ଏତେ ମାସ ଧରି କୋଳରେ ଧରିବା, ତାର ପ୍ରତ୍ୟେକଟି କଥାକୁ ବୁଝିବା, ଛୋଟବେଳେ ସବୁ କାମ କରିଛି। ତାପରେ ବି ପୁଅର ମାନସିକତା କିନ୍ତୁ କୃଷ୍ଣଙ୍କ ଭଳିଆ ନୁହେଁ। ପୁଅର ମାନସିକତା ବଦଳୁନି। ଆଜି ଭତ୍ତା ଟଙ୍କା ପାଇଁ ମାର ହାତ ଭାଙ୍ଗି ଦଉଛି ପୁଅ।
ଦେଖନ୍ତୁ, ଏଇ ଯୋଉ ଘଟଣାଟା, ଯାକୁ ତ ମୁଁ ଘଟଣା କହିବିନି, ଦୁର୍ଘଟଣାଟା ହେଇଛି, ଏଇଟା ଗୋଟେ ଆମର ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ କରେ। ଆମେ ଯେତେବେଳେ ଘରୋଇ ହିଂସାର କଥା କହୁଛେ, ସବୁବେଳେ କହନ୍ତି ଡୋମେଷ୍ଟିକ ଭାଇଲେନ୍ସ ସବୁବେଳେ ସ୍ୱାମୀ ତା ସ୍ତ୍ରୀ ଉପରେ କରନ୍ତି। କିନ୍ତୁ ଏଇଟା ପ୍ରମାଣ ହଉଛି କେବଳ ମାତ୍ର ସ୍ୱାମୀ ତା ସ୍ତ୍ରୀ ଉପରେ କରେନି, ଭାଇ ଭଉଣୀ ମାନେ ଉପରେ ବି କରନ୍ତି ଏବଂ ନିଜ ସନ୍ତାନ ମାନେ ପୁତ୍ର ସନ୍ତାନ ତା ମା ଉପରେ ବି ଏ ପ୍ରକାର ନିର୍ଯାତନା କରିପାରେ। ଏଇ ପ୍ରକାରର ଏଇଟା ପ୍ରଥମ ଘଟଣା ହେଇନି। ଲାଷ୍ଟ ମନ୍ଥରେ ବି ଏମିତି ହେଇଥିଲା। ଗୋଟେ ମାକୁ ତାର ପିଲା ଗୋଟେ ପିଲର ସହ, ଲାଇଟ ପୋଲ ସହ ବାନ୍ଧିକି ତାକୁ ପିଟିଥିଲେ ଏବଂ ତାପରେ ଆମେ ଯେତେବେଳେ ଇଣ୍ଟରଭେନ୍ କରିଲୁ, ସାମାଜିକ କର୍ମୀକୁ ଫୋନ କରିଲୁ, ସେଇଠି ମାନବାଧିକାର କର୍ମୀ ମାନଙ୍କୁ, ସେ ଆରେଷ୍ଟ ବି ହେଇଥିଲା। ତ ଏଇ ପୁଅକୁ ଆରେଷ୍ଟ କରିଦବାଟା ବି ଗୋଟେ ସମସ୍ୟାର ସମାଧାନ ନୁହଁ।
ମାନସିକତା ବୁଝିବା ପାଇଁ ଚାହିଁବୁ ଶ୍ରୀମତୀ ଚଢା, ଇଏ କରୁଣା ହୃଦୟରୁ ହଜିଯାଏ କାହିଁକି?
କରୁଣା ହୃଦୟରେ ହଜିଯାଏ ତାର ବହୁତ ଗୁଡେ କାରଣ ଅଛି। ପ୍ରଥମ ହଉଛି ଏଇ ଯୋଉ ମଦ ପୁରା ସମସ୍ତଙ୍କୁ ଘରେ ଘରେ ପହଞ୍ଚି ଯାଉଛି, ସମସ୍ତେ ପିଉଛନ୍ତି। ମଦ ନିଶାରେ ସେମାନେ ଭୁଲି ଯାଆନ୍ତି ଯେ ତାଙ୍କର ମାକୁ କେମିତି ସମ୍ମାନ ଦିଆଯିବ, ଭଉଣୀ ସାଥିରେ କେମିତି ବ୍ୟବହାର କରାଯିବ କିମ୍ବା ଅନ୍ୟ ତାଙ୍କର ଭାଇ ବାପା କାହା ସାଥିରେ କେମିତି ବ୍ୟବହାର କରିବେ। ମଦ ହଉଛି ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି ସମାଜରେ ତାଙ୍କୁ କାହାର ଡର ନଥାଏ। ପୁଲିସ ତ ବହୁତ ପରେ ଆସିବ। ମା ଯାଇଛି ହସ୍ପିଟାଲକୁ, ହାତ ଭାଙ୍ଗି ଯାଇଛି, ନ୍ୟାଚୁରାଲି ଡକ୍ଟର ତା ରିପୋର୍ଟ କରିକି ପୁଲିସକୁ ଡକେଇବେ ଏବଂ ଯାହା ବି କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ସମାଜର ଲୋକ କଣ କରୁଛନ୍ତି? ସମାଜ ଆମର ପ୍ରତିଟି, ଆମେ ଜାଣିଛୁ, ପ୍ରତିଟି ଜାତିର ନିଜର ଗୋଟେ ସମାଜ ଥାଏ, ନିଜର ଗୋଷ୍ଠୀର ଗୋଟେ ସମାଜ ଥାଏ। ଗାଁରେ ସରପଞ୍ଚ ରହନ୍ତି, ୱାର୍ଡ ମେମ୍ବର ରହନ୍ତି, ଗ୍ରାମ ସଭା ହୁଏ, ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବହୁତ କାମ କରୁଛନ୍ତି। ତ ସେଇ ଏରିଆର ମା ମାନେ କଣ କରୁଛନ୍ତି ଏବେ ବସିକି?
ତ ଏଇ ଯୋଉ ଜିନିଷ ଗୁଡା ଆମେ ଯୋଉ ପର୍ଯ୍ୟନ୍ତ ସାମାଜିକ ମାନେ ଆମେ ଯେତେବେଳେ ସମାଜ ପୁରା ମୂକ ବଧିର ହେଇକି ରହିବ, ଅନେଇବ ଯେ ହଁ, ତାର ପୁଅ ତାକୁ ବାଡ଼େଇଲ, ଆମର କଣ ଆସିଯାଏ, ସେଇ ସମାଜରେ ଏଇ ପ୍ରକାର ଦୁର୍ଘଟଣା ଅଧିକ ହବ। ଯୋଉ ପର୍ଯ୍ୟନ୍ତ ସମାଜ ତାର ଦାୟିତ୍ୱ ନବନି, ପୁରା ଗୋଷ୍ଠୀ ତାର ଦାୟିତ୍ୱ ନବନି, ତାର ସମାଜର ଲୋକ, ତାଙ୍କର ପରିବାର ଲୋକ, ବନ୍ଧୁବାନ୍ଧବ କିମ୍ବା ଯୋଉ ସବୁ ଆମେ ମିଶନ ଶକ୍ତି ନାଁରେ ମା ମାନଙ୍କୁ ସମ୍ମାନ ଉପରେ କେତେ ସବୁ ନାରା ଲଗେଇ ଚାଲିଛେ, ସେମାନେ ଯଦି ଆଗକୁ ଆସିକି ଏଇ ମାକୁ ଯଦି ସୁରକ୍ଷା ନ ଦେଇ ପାରିବେ ଏବଂ ପୁଅକୁ ଗୋଟେ ସବକ ନ ଶିଖେଇ ପାରିବେ, ଏ ପ୍ରକାର ଘଟଣା କାଁ ଭାଁ ଆଜି ଏଇଠି ହଉଛି, କାଲି ବରଗଡ଼ରେ ହବ, ପରଦିନ ବାଲେଶ୍ୱରରେ, କୋଉ ଜାଗାରେ ବି ହେଇପାରେ, ଯେକୌଣସି ଜିଲ୍ଲା, ଯେକୌଣସି ଗାଁ, ଯେକୌଣସି ସଂସ୍ଥାରେ ହେଇପାରେ। ତ ସମାଜକୁ ଏଇଟା ଉତ୍ତରଦାୟିତ୍ୱ ନେବାକୁ ପଡିବ। ପୁଲିସ, କୋର୍ଟ କଚେରୀ, ଆମର ୱାନ୍ ଷ୍ଟପ୍ ସେଣ୍ଟର ଯୋଉଟା ମହିଳାମାନଙ୍କୁ ସୁରକ୍ଷା ପାଇଁ ଡୋମେଷ୍ଟିକ ଭାଇଲେନ୍ସର ଯୋଉ ଶିକାର ହଉଛନ୍ତି, ଏସବୁ ବହୁତ ପରେ
ପୁଅ ତାଙ୍କର ମନା କରୁଛନ୍ତି ଯେ ମୁଁ ବାଡେଇନି, ନିଜର ପକ୍ଷ ସେ ରଖୁଛନ୍ତି। ଯଦି ତାଙ୍କ ପକ୍ଷ କଥା ଆମେ ବିଚାର କରିବା, କଣ କେବେ ଏମିତି ପରିସ୍ଥିତି ଉପୁଜିପାରେ ଗୋଟେ ସନ୍ତାନ ପାଇଁ, ସେ ପୁଅ ହଉ କି ଝିଅ ହଉ, ତାର ମା ଉପରକୁ ହାତ ଉଠେଇବା ପାଇଁ କେତେବେଳେ ବି ସେ କଣ କିଂକର୍ତ୍ତବ୍ୟ ବିମୂଢ ହେଇପାରେ କି ହାତ ଉଠେଇବା ପର୍ଯ୍ୟନ୍ତ କଥା ଚାଲିଯିବ?
ହୁଏ, ଘରେ ଏମିତି ବହୁତ ସମୟରେ ଏମିତି ଦେଖିବାକୁ ଆମେ ପାଉଛୁ। ଆମର ତ ଭୁବନେଶ୍ୱରରେ ଏମିତି ବହୁତ ଗୁଡେ କେସ୍ ଆସୁଥିଲା, ଯୋଉଠି ଏଇଠି ତ ବହୁତ ଅଭାବ ରହିଛି ଭତ୍ତା ଟଙ୍କା ପାଇଁ, ଯୋଉଠି ଗୋଟେ ଭଲ ଗୋଟେ ରିଟାୟାର୍ଡ ଇଞ୍ଜିନିୟର ସ୍ତ୍ରୀ ଥିଲେ ଏବଂ ପୁଅ ଆସିକି ସେ ବାପାକୁ ବି ଗାଳି ଦଉଥିଲା, ମା ଉପରେ ବି ହାତ ଉଠଉଥିଲା ଯେ ମତେ ବେଶୀ ପଇସା ଦିଅ, ତମେ ସବୁ ବ୍ୟାଙ୍କରେ ରଖିଛ, ମତେ କାହିଁକି ଖର୍ଚ୍ଚ କରିବା ପାଇଁ ଦଉନୁ। ଆଉ ସେ ପିଲାଟା ନିଶା କରୁଥିଲା ଏବଂ ତାର ମା ତାକୁ ବେଶୀ ଟଙ୍କା ଦଉନଥିଲେ। ତ ନିଶାଗ୍ରସ୍ତ ହେଲେ କିମ୍ବା ବହୁତ ଗୁଡେ ଆଶା ରହିଲେ ଯେ ବାପା ମା ତାଙ୍କୁ ଦେବେ, ପିଲା ଯେତେବେଳେ ବହୁତ ଆଶା ତାଙ୍କ ବାପା ମାଠୁ କରୁଛି କିମ୍ବା ତାଙ୍କୁ ଲାଇଫରେ
ଅତ୍ୟନ୍ତ ବିଡମ୍ବନାର କଥା, ଯେମିତି ଆପଣ ଆରମ୍ଭରୁ ବି କହିଲେ, ଆକୁ ଆମେ ଘଟଣା କହିବାନି, ଆକୁ ଗୋଟେ ଦୁର୍ଘଟଣାର ହିଁ ଆଖ୍ୟା ଦିଆଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।